ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଗଜପତି ଏସ୍ପିଙ୍କ କ୍ଲିନ୍ଚିଟ୍। 19 ଦିନ ପରେ ରତ୍ନବେଦୀକୁ ଫେରିଲେ ମହାବାହୁ, ଆଜି ମିଳିବ ନୀଳାଚଳ ଅବଢ଼ା। ପରୀ ହତ୍ୟାକାଣ୍ଡ ମାମଲାର ଶୁଣାଣି, ଏସ୍ଏଲ୍ପି ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଅଗଷ୍ଟ 17ରେ ପରବର୍ତ୍ତୀ ଶୁଣାଣି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା ଆଶଙ୍କା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ। ଭାରତୀୟ ପୁରୁଷ ହକି ଟିମ୍ ଅଲିମ୍ପିକ୍ସରେ ଦମଦାର ଅଭିଯାନ ଆରମ୍ଭ, ନ୍ୟୁଜିଲାଣ୍ଡକୁ ପରାସ୍ତ କଲା ଦଳ। କରୋନା ମୃତକଙ୍କ ପରିବାରକୁ ଆଶ୍ୱସ୍ତି, ମାସିକ ପେନ୍ସନର ନୂଆ ଯୋଜନାକୁ ମଞ୍ଜୁର ଦେଲା ଶ୍ରମ ମନ୍ତ୍ରାଳୟ। ଇଏସ୍ଆଇସି ପକ୍ଷରୁ ତାଙ୍କର ଆଶ୍ରିତଙ୍କୁ ଅତି କମ୍ରେ 1800 ଟଙ୍କା ମିଳିବ ମାସିକ ପେନ୍ସନ୍। ଟିକା ଚୁକ୍ତିର ଅନିୟମିତତା ଅଭିଯୋଗ, ବ୍ରାଜିଲ ସହିତ ଚୁକ୍ତି ରଦ୍ଦ କଲା ଭାରତ ବାୟୋଟେକ୍। ଟୋକିଓ ଅଲିମ୍ପିକ୍ସରେ କୋଭିଡ-19 ନିୟମ ଉଲ୍ଲଂଘନ, ବିନା ମାସ୍କରେ ଉଦ୍ଘାଟନୀ ସମାରୋହରେ ସାମିଲ ହେଲା ପାକିସ୍ତାନୀ ଆଥଲେଟ୍।